ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ସବୁ ଭଲ ଚାଲିଛି ନା କ'ଣ? କେମିତି କ'ଣ ଖବର ସବୁ କୁହ। ପଢ଼ାପଢ଼ି କେମିତି ଚାଲିଛି? ଲାଇଫ୍ କେମିତି ଚାଲିଛି? +2 ଫାର୍ଷ୍ଟ ଇୟର୍ର ଏଣ୍ଡ ହେବାକୁ ଆସୁଛି, ଆଉ କିଛି ମାସ ପରେ ତୁମେ ସବୁ ସେକେଣ୍ଡ ଇୟର୍ ହେବ। ୟେସ୍, ଆଣ୍ଡ ଆମେ ସଲ୍ଭ କରୁଛେ ପିଲାମାନେ, କୋର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ ସଲ୍ଭ କରୁଥିଲେ। ଆଣ୍ଡ ଆମେ ଦେଖିଛେ ଏଠି କ'ଣ ନା ଆମେ ଏଠି ଦେଖିଛେ ଷ୍ଟ୍ରେଟ୍ ଲାଇନ୍ର ଏକ୍ସରସାଇଜ ସଲ୍ଭ କରିଛେ 11A, 11B, and ଯେଉଁ ଆମର ଅଛି କୋନିକ୍ ସେକ୍ସନ୍, ଯେଉଁଟାକି ସର୍କଲ୍, ଆମେ କମ୍ପ୍ଲିଟ୍ କରିସାରିଛେ 12A। And 12Bଟା ହେଉଛି ପର୍ଟିକୁଲାରଲି କ'ଣ ନା ପାରାବୋଲା, ହାଇପରବୋଲା, ଏଲିପ୍ସ ପାଇଁ। ଆଣ୍ଡ ଯଦି ଦେଖିବା ଆମେ ଅଲରେଡ଼ି ଆମେ କ୍ୱେଶ୍ଚନ୍ ନମ୍ବର 5 ଯାକ ସଲ୍ଭ କରିଛେ। ଆଣ୍ଡ ଆଜି ଦେଖିବା କ୍ୱେଶ୍ଚନ୍ ନମ୍ବର 6 12Bର। ତାମାନେ up to question number 5 solve କରିଛ କି? ଯଦି ନ କରିଛ, ଏଗେନ୍ ତ ସେମ୍ କଥା କହିବି କି ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ ଅପ୍ ଟୁ କ୍ୱେଶ୍ଚନ୍ ନମ୍ବର 6, ମାନେ ଅପ୍ ଟୁ କ୍ୱେଶ୍ଚନ୍ ନମ୍ବର 5ର, ତାକୁ ସଲ୍ଭ କର, ତାପରେ ଏଇ କ୍ୱେଶ୍ଚନ୍ ମଜା ଆସିବ। ଆଣ୍ଡ ସ୍ପେଶାଲି ପିଲାମାନେ, ଏଇ କ୍ୱେଶ୍ଚନ୍ ତୁମେ ସେତେବେଳେ କରିପାରିବ ଯଦି ତୁମେ କ୍ୱେଶ୍ଚନ୍ ନମ୍ବର 3 କରିଥିବ, କାହିଁକିନା କ୍ୱେଶ୍ଚନ୍ ନମ୍ବର 3 ହେଉଛି ପାରାବୋଲାର related question and question number 6 ହେଉଛି ବି ଏଗେନ୍ ପାରାବୋଲାର ରିଲେଟେଡ୍ କ୍ୱେଶ୍ଚନ୍। ମୁଁ ତୁମମାନଙ୍କୁ ସବୁବେଳେ ଗୋଟେ ଆଡ଼ଭାଇସ୍ ଦେବି, ଯେତେବେଳେ ତୁମେ କ୍ୱେଶ୍ଚନ୍ ସଲ୍ଭ କରୁଛ, ଯେହେତୁ ତୁମ ବହିରେ ପାରାବୋଲା, ହାଇପରବୋଲା, ଏଲିପ୍ସର କ୍ୱେଶ୍ଚନ୍ ଗୁଡ଼ାକ ମିଶେଇ କରିଦେଇଛି ଗୋଟିଏ ଏକ୍ସରସାଇଜରେ, ଯେଉଁଟା ଦେବା ଉଚିତ ନୁହଁ, ତେଣୁ ତମେ କ'ଣ କରିବ ନା ସବୁବେଳେ ଟ୍ରାଏ କର କି ଯଦି କ୍ୱେଶ୍ଚନ୍ କରୁଛ ପାରାବୋଲାର, ଏକା ସାଥିରେ ପାରାବୋଲା କ୍ୱେଶ୍ଚନ୍ ଗୁଡ଼ା ସବୁ ସାରିଦିଅ, ତାପରେ ଯାଅ ଏଲିପ୍ସକୁ, ତାପରେ ଯାଅ ହାଇପରବୋଲାକୁ। ବଟ୍ ଏଠି କ'ଣ କରୁଛ, ସେ ମିକ୍ସ କରିଦେଇଛି। ଏମିତି 3 ନମ୍ବର କ୍ୱେଶ୍ଚନ୍ ଦେଇଛି ପାରାବୋଲାର, 4 ନମ୍ବର କ୍ୱେଶ୍ଚନ୍ ଦେଲା ଏଲିପ୍ସର, 5 ନମ୍ବର କ୍ୱେଶ୍ଚନ୍ ହାଇପରବୋଲାର, ଏଗେନ୍ 6 ନମ୍ବର ହେଲା କ'ଣ ପାରାବୋଲା। ସୋ ମୋର ସଜେସନ୍ ସେଇଟା। ଅଦରୱାଇଜ ତମେ ଚାହିଁଲେ ବି ମିକ୍ସ କ୍ୱେଶ୍ଚନ୍ ବି କରିପାରିବ ରାଣ୍ଡମଲି, ନୋ ଇସ୍ୟୁ। ସୋ ଆମେ ଏଠି ଷ୍ଟାର୍ଟ କରିବା ଆମର question number 6। And question number 6 କ'ଣ ଦେଇଛି ପିଲାମାନେ, ଟିକେ ଦେଖିଦିଅ ନା। କ୍ୱେଶ୍ଚନ୍ ନମ୍ବର 6 ଆମକୁ କହିଛି କି reducing to standard form, meaning ଗୋଟେ ପାରାବୋଲା ଦେଇଛି ଏଠି। ଫାର୍ଷ୍ଟ ଦେଖ, ତାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମାଟ ଆଣିବା। ଆମେ ଷ୍ଟାଣ୍ଡାର୍ଡ ଫର୍ମାଟ ଅଲରେଡି ଜାଣିଛେ। ଷ୍ଟାଣ୍ଡାର୍ଡ ଫର୍ମାଟ କୋଉଟା କହ ନା sir, x square equal 4ay, x square minus 4ay, y square equal 4x, y square minus 4x। That means upward parabola, downward parabola, right parabola, left parabola, ଚାରିଟା ପାରାବୋଲା ହେଉଛି ଆମର କ'ଣ ଷ୍ଟାଣ୍ଡାର୍ଡ ଫର୍ମାଟ। ଆମେ ତାକୁ ସେଇଥିରେ ରିଡ୍ୟୁସ୍ କରିବା, ମାନେ ସେଇଥିରେ କନଭର୍ଟ କରିବା। ଆଉ କନଭର୍ଟ କରିସାରିଲା ପରେ ଆମେ କ'ଣ କରିବା ନା ଆମେ କାଢ଼ିବା। କ'ଣ କାଢ଼ିବା ନା କୋଅର୍ଡିନେଟ୍ ଅଫ୍ ଭର୍ଟେକ୍ସର କୋଅର୍ଡିନେଟ୍ କାଢ଼ିବା, ଫୋକସର କୋଅର୍ଡିନେଟ୍ କାଢ଼ିବା, ଏଣ୍ଡ ପଏଣ୍ଟ ଅଫ୍ ଲାଟସ୍ ରେକ୍ଟମର କୋଅର୍ଡିନେଟ୍ କାଢ଼ିବା, ତା ସହିତ length of the latus rectum କାଢ଼ିବା, ତାପରେ equation of the axis and directrix କାଢ଼ିବାର ଅଛି। ଏତିକି ଜିନିଷ କରିବାର ଅଛି। ଗୋଟେ ପାରାବୋଲା ସେ ଦେଇଥିବ। ସାର୍, ଆଜିର ଟାର୍ଗେଟ କ'ଣ ନା ସାର୍, ଆଜିର ଟାର୍ଗେଟ ହେଉଛି ପିଲାମାନେ କେବଳ କ୍ୱେଶ୍ଚିନ୍ ନମ୍ବର 6, ତାକୁ ଛାଡ଼ିକରି ଆମେ କିଛି ବି କରିବା ନାହିଁ। ଆଜିର ଟାର୍ଗେଟ ଓନ୍ଲି କ୍ୱେଶ୍ଚିନ୍ 6। ସାର୍, କେତେଟା ବିଟ୍ ଅଛି? ଚାରିଟା ବିଟ୍ ଅଛି। ସୋ ଆରାମସେ ଆମେ ଷ୍ଟାର୍ଟ କରିବା ଜିନିଷକୁ ଆଣ୍ଡ ଅତି ଶୀଘ୍ର କମ୍ପ୍ଲିଟ୍ ହେବ। ବଟ୍ ଖାଲି ଟିକେ ପେସେନ୍ସ ନେଇକରି ଆରାମସେ ଧୀରେ ସୁସ୍ଥେ ଜିନିଷକୁ ବୁଝ ଆଣ୍ଡ ପ୍ରାକ୍ଟିସ୍ କର। ସୋ ଏଠି ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ ଦେଲା କ'ଣ ଆମକୁ ନା sir, y square minus 4x plus 4y minus 1 equal 0। ପିଲାମାନେ, ଯେହେତୁ ସେ ୱାଇ ସ୍କୋୟାର ଦେଇଛି, ତ ମୋର କୋଉଟା କୋଉଠି କନସେପ୍ଟ ମାଇଣ୍ଡକୁ ପଳେଇ ଆସିଲା କି y square is equal to something ଆସିବ। That means y square equal to 4x ହବାର ଅଛି, ତାହେଲେ y square equal to minus 4x ହବାର ଅଛି। ଏଇଟା ହେଉଛି ମୋର କ'ଣ ଆଇଡ଼ିଆ, ମୁଁ ଦେଖିକି ଜାଣିଲି। ଦେଖ କ'ଣ କରିବା ଆମେ, y ସ୍କୋୟାରକୁ ଲେଖିଲେ ଆମେ y ର ସ୍କୋୟାର ଚଳିବ। ଏଇ ଯୋଉ 4y ଅଛି, ମାନେ ମୁଁ y ଗୁଡ଼ାକୁ ଗୋଟେ ସାଇଡ୍ ରଖୁଛି, x ଗୋଟେ ସାଇଡ୍ ନେଇଛି। ସୋ 4y ଟାକୁ ଲେଖିଲି କ'ଣ ପିଲାମାନେ ନା 2 into 2 into y, ଠିକ ଅଛି, is equal to minus 4x କୁ ସେପଟୁ ନେଇଗଲି, ସେ ହେଲା କେତେ? Plus 4x plus 1, no doubt. ଏବେ ଦେଖିବା। So this is, sir, y square plus 2 into 2 into y। That means କୋଉଠି ନା କୋଉଠି ପିଲାମାନେ ମତେ ଆଇଡିଆ ମିଳୁଛି କି ଏଇଟା a square plus 2ab ଫର୍ମାଟରେ ଅଛି। A square plus 2ab ୟା ଏଇଟାକୁ a ନିଅ, ତାହେଲେ b ମାନେ କେତେ ହେଇଯିବ? 2। B କେତେ ହେଇଯିବ? 2। That means ମୁଁ ଗୋଟେ କ'ଣ କରୁଛି, ଗୋଟେ ସାର୍ ପ୍ଲସ୍ 2 ର ସ୍କୋୟାର କଲି। ଯଦି ମୁଁ ଲେଫ୍ଟ ସାଇଡ୍ରେ ଗୋଟେ 2 ର ସ୍କୋୟାର ଆଡ୍ କଲି, ତାହେଲେ ରାଇଟ୍ ସାଇଡ୍ ଗୋଟେ 2 ର ସ୍କୋୟାର ଆଡ୍ କରିବା। That means କ'ଣ ହେଇଯିବ ନା ସାର୍, 4x plus 1 plus 2 ର ସ୍କୋୟାର। ବୁଝିପାରିଲ ନା କ'ଣ ଡାଉଟ୍ ଅଛି? ଯାହା ବି ପିଲାମାନେ ପ୍ରୋବ୍ଲେମ୍ ହେବ, ଯାହା ବି ତୁମ ଡିମାଣ୍ଡ, ତୁମେ କମେଣ୍ଟ ସେକ୍ସନରେ ସବୁବେଳେ ଲେଖିବ। ତମେ ଭାବ କି ତମେ ଯେମିତି ତୁମର ସ୍କୁଲ ଟିଚର, କଲେଜ ଟିଚର ୟା ଟ୍ୟୁସନ ଟିଚର ସହିତ ଯେତିକି କମ୍ଫର୍ଟେବୁଲ ଅଛ, ମୋ ସହିତ ସେତିକି କମ୍ଫର୍ଟେବୁଲ ନୁହଁ, ତାଠୁ ଟିକେ ଅଧିକ କମ୍ଫର୍ଟେବୁଲ ହେବା ପାଇଁ ଟ୍ରାଏ କର। Because ମୁଁ ଏଠି ମୋର ସ୍ୱ ଇଚ୍ଛାରେ ତୁମକୁ ହେଲ୍ପ କରିବା ପାଇଁ ଚାହୁଁଛି। I am always ready to help you in any manner regarding your education, career, etcetera. So ଏଠି ଦେଖ ପିଲାମାନେ, କ'ଣ ହେଇଗଲା ନା ସାର୍, y plus 2 ର ସ୍କୋୟାର ହେଇଗଲା। ଏଟା କ'ଣ ହେଲା ନା ସାର୍, y plus 2 ର whole square is equal to, okay, ଏପଟେ ଦେଖିବା କ'ଣ ଆସୁଛି ନା ସାର୍, ଏଟା ଆମର ହେଇଗଲା 4x plus 5, yes or no? ଚାଲ ଗୋଟେ କାମ କରିବା, ନେକ୍ସଟ ସାର୍, ଏ ଯେଉଁ ଅଛି y plus 2 whole square, ଏଇଟାକୁ ଓକେ, ଏଇଟା ଲେଖିବା। ତା ସହିତ କ'ଣ କରିବା ଆମେ? ଫୋର୍ଟା କମନ୍ ନେଇଗଲେ କ'ଣ ଆସିବ ନା ସାର୍, ଫୋର୍ଟା କମନ୍ ନେଇଗଲେ ଏଠି ଆସିବ, ମୁଁ ଲେଖିଦେଇପାରିବି ନା, ଫୋର୍ କମନ୍ ନେଇକି ଲେଖିଦେବି x plus 5 by 4 ଲେଖିପାରିବି କି? Yes or no sir? 4 whole into x plus 5 by 4. So ଏଟାକୁ ମୁଁ ନେକ୍ସଟ କ'ଣ କରିଦେଇପାରିବି? ଆମେ ପିଲାମାନେ, ଆମେ ଏଟାକୁ ନେଇଯିବା ଲେଟ୍, ଏ ଯେଉଁ ୱାଇ ପ୍ଲସ୍ ଟୁ ଅଛି ନା, ତାକୁ ଆମେ ଲେଖିଦେବା କ୍ୟାପିଟାଲ ୱାଇ। ଏ ଯେଉଁ ଅଛି x plus 5 by 4, ଏଟା ହେଉଛି କ'ଣ? Capital X. Show ଏବେ ମୋତେ କହିଲେ କ'ଣ ହେବ ନା ସାର୍, this equation, ଏଇ ଇକ୍ୱେସନ୍ କ'ଣ ହେଇଯିବ ଆମର ନା ସାର୍, ୱାଇ ପ୍ଲସ୍ ଟୁ ଜାଗାରେ ଆମେ ଲେଖିଦେବା କ'ଣ ନା ସାର୍, କ୍ୟାପିଟାଲ ୱାଇ, କ୍ୟାପିଟାଲ ୱାଇର square is equal to 4 a। ପିଲାମାନେ, ଏ ଜାଗାରେ ୱାନ୍ ପକାଉଛି, ଫୋର୍ ଇଣ୍ଟୁ ୱାନ୍ ଚଳିବ ତ? ଆରେ, ଫୋର୍ଟାକୁ ମୁଁ ଲେଖିଲି 4 into 1, no issue, right? ଏଇଟା କ'ଣ ହେଲା? Capital X. ମୁଁ କହିଥିଲି କି ପିଲାମାନେ, ଆମକୁ ଆଇଦର ଏକ୍ସ କ'ଣ y square equal 4ax ମିଳିବ, ନହେଲେ ମାଇନସ୍ ଫୋର୍ ଏକ୍ସ ମିଳିବ। ତ ଆମକୁ ମିଳିଲା କ'ଣ ନା ଫୋର୍ ଏ ଏକ୍ସ ମିଳିଲା। କ୍ଲିୟର? ଏଇଟା ହେଉଛି ଆମର କ'ଣ ନା ଆମେ ଏଟାକୁ ରିଡ୍ୟୁସ୍ କରିଦେଲେ ଷ୍ଟାଣ୍ଡାର୍ଡ ଫର୍ମାଟରେ। So this is your reducing into standard form. Standard format ଆମେ ଆଣିଲେ ଭାରି। ଷ୍ଟିଲ୍ ନାଉ ନୋଟ୍ ଡାଉନ୍ କର, ଆମେ ନେକ୍ସଟ ପ୍ରୋସିଡ୍ କରିବା ଫର୍ଦର। ଓକେ, ସୋ ଆମେ ଷ୍ଟାଣ୍ଡାର୍ଡ ଫର୍ମାଟରେ ତାକୁ ଧରିକି ପଳେଇ ଆସିଲେ, ଠିକ୍ ଅଛି। ସୋ ଏବେ କ'ଣ କରିବା ଆମେ ନା ଆମେ ଏଠି କାଢ଼ିବା କ'ଣ କ'ଣ କାଢ଼ିବା ପିଲାମାନେ? ଫାର୍ଷ୍ଟ କ'ଣ କହିଛି ନା ସାର୍, କହିଛି ଭର୍ଟେକ୍ସ କାଢ଼ିବାର ଅଛି। ଦେଖ ପିଲାମାନେ, ଏଇଠି ଟିକେ ଆମକୁ ଲଜିକ୍ ଲଗେଇବାକୁ ପଡ଼ିବ। ସି here, ଏବେ ଆମେ ଟେବୁଲ ବନେଇବା। ଆମେ ଫାର୍ଷ୍ଟ କ'ଣ କାଢ଼ିବା ନା ଭର୍ଟେକ୍ସ। ଆମେ ପିଲାମାନେ ଦୁଇଟା ପାରାବୋଲା ଆମ ପାଖରେ ଅଛି। ଆକ୍ଚୁଆଲି ଏଇ ପାରାବୋଲାଟା ଆମେ ନିଜେ କନଭର୍ଟ କରିଛେ ରିଡ୍ୟୁସ୍ଡ ପାରାବୋଲା। ଏଠି ଲେଖିଦିଅ, ଏଇଟା କ'ଣ ନା reduced parabola. Okay, this is a reduced parabola. This is a original parabola. Original parabola କୋଉଟା ନା ଯୋଉଟା ଆମର ଆକ୍ଚୁଆଲି କ'ଣ ୟା ଉପରେ ମିଳିଛି। ଅରିଜିନାଲ ପାରାବୋଲା କୋଉଟା ପିଲାମାନେ? ଏଇଟା ଆକ୍ଚୁଆଲି ଆମକୁ ୟାର କାଢ଼ିବାର ଅଛି। ଏଇଟା ହେଉଛି ଅରିଜିନାଲ, ୟାର ଆମକୁ ଆନ୍ସର ଦରକାର। ଏଇଟାକୁ ଆମେ ନିଜେ କନଭର୍ଟ କରିଦେଇଛେ। କନଭର୍ଟେଡ ପାରାବୋଲା ଲେଖିପାରିବା ୟା ରିଡ୍ୟୁସ୍ଡ ପାରାବୋଲା ଲେଖିପାରିବା, ଠିକ ଅଛି। So see here, this is original parabola. ଆମର ଏଇ ଆନ୍ସରଟା ଦରକାର, ବଟ୍ ଏଇ ଆନ୍ସର ପାଇବା ପାଇଁ ହେଲେ ଆମେ ଆଗ ଏଇ ଆନ୍ସର କାଢ଼ିବା, ତାକୁ କନଭର୍ଟ କରିବା। ଭର୍ଟେକ୍ସ ପିଲାମାନେ, y square is equal to 4ax ପାଇଁ ଭର୍ଟେକ୍ସଟା କ'ଣ? Y square is equal to 4ax ପାଇଁ ଭର୍ଟେକ୍ସ କ'ଣ ନା ସାର୍, ଭର୍ଟେକ୍ସ ହେଉଛି 0, 0। ଯଦି ଭର୍ଟେକ୍ସଟା 0, 0 ହେଲା କାହା ପାଇଁ? Y square 4x ପାଇଁ। That means capital Y 0। ଏଇଠି ଟିକେ ଲଜିକ୍ ଦେଖ, ଏଇଠି ଗୋଟେ କ୍ୱେଶ୍ଚନ ବୁଝିଗଲେ ସବୁ କ୍ୱେଶ୍ଚନ ସେଇ ଟାଇପର ହବ। କ୍ୟାପିଟାଲ ୱାଇ 0, ତାହେଲେ ସ୍ମଲ୍ ୱାଇ କେତେ ହେବ? ଅରିଜିନାଲ ପାରାବୋଲା ଆମର ସ୍ମଲ୍ ୱାଇ ଥିଲା ନା? ଅରିଜିନାଲ ପାରାବୋଲା ଯୋଉ ଇକ୍ୱେସନ ଆମେ ଲେଖିଛେ କ'ଣ ସେ ସ୍ମଲ୍ ୱାଇ ସ୍ମଲ୍ ଏକ୍ସ। ଏଇଠି ଅଛି ଆମର capital Y capital X. So ୟାର ଭର୍ଟେକ୍ସ 0 0 ହେଲା। ସୋ କ୍ୟାପିଟାଲ ୱାଇ 0 ହେଲେ ସ୍ମଲ୍ ୱାଇ କେତେ ହେବ? ଏଇଠୁ କାଢ଼, ସ୍ମଲ୍ ୱାଇ କେତେ ହେବ? Y 0, 0 minus 2 minus 2। Next, capital X ଯଦି 0 ହେଲା, କ୍ୟାପିଟାଲ ଏକ୍ସ 0 ହେଲା, ତାହେଲେ ସ୍ମଲ୍ ଏକ୍ସ କେତେ ହେବ? ମାଇନସ୍ 5 ବାଇ 4। ରେଡି? ଇଏ ଥିଲା ଆମର ଭର୍ଟେକ୍ସ। ଭର୍ଟେକ୍ସ ମାନେ ଆମର ଏଇଟା ହେଉଛି ଆନ୍ସର ଆକ୍ଚୁଆଲି, ଏଇଟା ହିଁ ଦରକାର ଥିଲା। ଆମେ ଏଇଟା କାଢ଼ିଲେ, ଆମେ କନଭର୍ଟ କଲେ, this is our answer. ଏଇଟା ହିଁ ଆକ୍ଚୁଆଲି ଅରିଜିନାଲ ପାରାବୋଲାର ଭର୍ଟେକ୍ସ। ନେକ୍ସଟ ପ୍ଲାନ୍ ଦେଖିବା କଥା କ'ଣ କ'ଣ ହବା। ସୋ ଭର୍ଟେକ୍ସଟା ଆମର କ'ଣ ଆସିଲା sir? Minus, just wait, just wait, just wait. ପିଲାମାନେ, ଗୋଟେ ଛୋଟ ମିଷ୍ଟେକ୍ କରିଦେଲେ। ଆମେ ଆଗ ଏକ୍ସ ଲେଖିବା ନା, ଆମେ ପିଲାମାନେ କ'ଣ କଲେ ନା ଆମେ ଆଗ ୱାଇ ଲେଖି ଦେଇଛେ। ଟିକେ ଚେକ୍ କରିଦେ, କିଛି ଗୋଟେ ବଡ଼ ମିଷ୍ଟେକ୍ ନ ଦେଖିନୁ। ଆମକୁ ଆଗ ଏକ୍ସ ଲେଖିବାର ଅଛି, ଏକ୍ସ କ'ଣ ୱାଇ ଲେଖନ୍ତି ଆମେ। ସୋ ଏକ୍ସ ଆର୍ 0 ପକେଇଲେ, ଏକ୍ସ ଆର୍ କ୍ୟାପିଟାଲ ଏକ୍ସ 0, ତ ସ୍ମଲ୍ ଏକ୍ସ କେତେ? ମାଇନସ୍ 5 କମା ମାଇନସ୍ 2। ଇଏ ହେଉଛି ଆମର ଭର୍ଟେକ୍ସ। ଭର୍ଟେକ୍ସ ଗଲା ପରେ ପିଲାମାନେ ଆମକୁ କ'ଣ ଦରକାର ନେକ୍ସଟ? ସାର୍, ଆମକୁ ଦରକାର ଏବେ that is our what focus, ମାନେ ଫୋକସ୍ ଦରକାର। ଫୋକସ୍ କ'ଣ ହବ ନା ସାର୍, ଫୋକସ୍ ଆମେ ଯେତେବେଳେ କଥା କହୁଛେ y square equal 4x right parabola ପାଇଁ ଫୋକସ୍ କ'ଣ ଆମର ନା sir, a comma 0। So a comma 0, ଏଠି ଆମର ଏ କେତେ ନା ସାର୍ 4ax। ଏଇଠି ଆମର ଏଟା ହେଉଛି କେତେ? 1। 4ax, a ହେଲା 1। That means a comma 0. So this is your what? ନା ସାର୍, 1 comma 0। Vertex ହେଉଛି କ'ଣ ସାର୍? ଫୋକସ୍ କ'ଣ ନା ସାର୍, 1 comma 0। ଯଦି ଫୋକସ୍ 1 comma 0 କାହା ପାଇଁ ଏଟା ନା ସାର୍, କ୍ୟାପିଟାଲ କ୍ୟାପିଟାଲ X ପାଇଁ। Small y small y small x ପାଇଁ କ'ଣ ହେବ? ଏଠି x ଟା କ୍ୟାପିଟାଲ X କେତେ? 1। ଯଦି କ୍ୟାପିଟାଲ X 1 ହେଲା, ସ୍ମଲ୍ x କେତେ ହେବ ନା ସାର୍, 1 ମାଇନସ୍ 5 ବାଇ 4। ଏଇଠି ପକେଇ ଦିଅ, କ୍ୟାପିଟାଲ X 1 ପକେଇ ଦିଅ। 1 ମାଇନସ୍ 5 ବାଇ 4 ତ କେତେ ଆସିବ ନା ସାର୍, ମାଇନସ୍ 1 ବାଇ 4। ନେକ୍ସଟ ସାର୍, ଆମର କ୍ୟାପିଟାଲ ୱାଇଟା 0। ଯଦି କ୍ୟାପିଟାଲ ୱାଇଟା 0, ତାହେଲେ ସ୍ମଲ୍ ୱାଇ କେତେ ହେବ ନା ସାର୍, ସ୍ମଲ୍ ୱାଇ ହେବ କେତେ? Minus 2। So this is our କ'ଣ ନା minus 1 by 4 comma minus 2। ଏଇଟା ହେଉଛି ଆମର କ'ଣ? ଫୋକସ୍। ଓକେ, ନେକ୍ସଟ ପିଲା କ'ଣ ପଚାରିଛି ଦେଖିଲ। ନେକ୍ସଟ ପିଲା ଆମକୁ ପଚାରିଛି କ'ଣ ଏଠି? ଟିକେ ଚେକ୍ କରିଦେବା, ଟିକେ ଚେକ୍ କରିଦେବା। ଆମର ଏଠି ଫୋକସ୍ ଗଲା ଏଣ୍ଡ। ଓକେ, ନେକ୍ସଟ ପିଲା କ'ଣ କହିଛି ନା end point of the latus rectum। ପିଲାମାନେ, କ'ଣ କହିଛି ନା end point of latus rectum। So end point of latus rectum କେତେ ଆସିବ? କିଏ କହିବ? End point of latus rectum କେତେ ଆସିବ? ଦେଖ ଏଠି, end point of latus rectum, end point of latus rectum। ଦେଖ, end point of latus rectum ପିଲା ଗୋଟେ ଫର୍ମୁଲା ଅଛି ଆମର କ'ଣ ନା ଆମେ ଏଟାକୁ ଡାଇରେକ୍ଟଲି ୟୁଜ୍ କରିପାରିବା ନା ସାର୍, h plus a। ଆଉ ଗୋଟେ ହେଉଛି କ'ଣ ନା ଦେଖ, ଏଠି ଲେଖିଦେଉଛି h plus a। ଆମେ end point of latus rectum ଯାଉଛୁ ପିଲାମାନେ। ଏଠି ଦେଖ, ଫର୍ମୁଲା ଏଠି ଲେଖିଦେଉଛି, ୟା ପାଇଁ ଡାଇରେକ୍ଟଲି ଆମେ ୟୁଜ୍ କରିପାରିବା କି sir, h plus a comma k plus minus 2a। Sir, h comma k କ'ଣ ନା ଆମର ଭର୍ଟେକ୍ସଟା। ସୋ ଏଠି ଅଛି ଭର୍ଟେକ୍ସଟା। ସୋ ଆମର କ'ଣ ଆସିବ ଏଠି ନା sir, minus 5 by 4 plus a। A କେତେ? ଏ କେତେ ଆମର କିଏ କହିବ? What is the a here? ନା ସାର୍, ଆମର ଏ ହେଉଛି କେତେ? 1। So minus 5 by 4 plus 1 comma k କେତେ ନା sir, minus 2। So minus 2 plus minus 2a, that means 2 into 1। So ଆମେ ତାକୁ ଲେଖିଦେଇପାରିବା ଏଠି କ'ଣ ଦେଖିଲ ଏଠି end point of latus rectum, ମାନେ ଲାଟସ୍ ରେକ୍ଟମ୍ କୋଉଟା କିରେ ପିଲାମାନେ? ଏଠି ଦେଖିଲ, ଲାଟସ୍ ରେକ୍ଟମଟା ହେଉଛି ଏଇଟା। ଏଇଟା ଫୋକସ୍ ଦେଇକି ପାସ୍ କରୁଛି, ଏଇଟା ହେଉଛି ଲାଟସ୍ ରେକ୍ଟମ୍। ସୋ ୟାର ଏଣ୍ଡ ପଏଣ୍ଟ କ୍ଲିୟର। ସୋ ତାହେଲେ ଏଠି ମୋତେ କହିଲ କେତେ ଆସିବ end point of latus rectum? ନା ସାର୍, 4 କ'ଣ LCM ନେଇଯିବା, 4 4 minus 4 5 minus 5 plus 4 କେତେ ହେଲା? 1। That means minus 1 by 4 comma minus 2 plus minus 2a ଅଛି, ମାନେ କ'ଣ 2 ଆଡ଼୍ ହେବ, that means minus 2 plus minus 2। That means ଆମର ଆସିବ କ'ଣ ଦୁଇଟା ପଏଣ୍ଟ ନା ସାର୍, ମାଇନସ୍ 1 ବାଇ 4 ଆଉ କ'ଣ 0 and minus 1 by 4 minus 4। ଦୁଇଟା ହେଉଛି କ'ଣ ଆମର end point of latus rectum। ଫଟାଫଟ ଲେଖ, minus 1 by 4 comma 0, minus 1 by 4 comma minus 4। ଇଏ ହେଉଛି ଆମର end point of latus rectum। ତାହେଲେ ପିଲାମାନେ, end point of latus rectum ମିଳିଗଲା। ଆମେ ଏବେ ଦେଖିବା ଲେନ୍ଥ ଅଫ୍ ଲାଟସ୍ ରେକ୍ଟମ୍, ମାନେ ସେ ଯେଉଁ ଆମେ ଲାଟସ୍ ରେକ୍ଟମ୍ କାଢ଼ିଥିଲେ ତାର ଲେନ୍ଥ କେତେ। ପିଲାମାନେ, length of latus rectum always fixed। ତାର ଭ୍ୟାଲ୍ୟୁ କେତେ ଏଠି ଲେଖିବା, length of latus rectum, LR ମାନେ କ'ଣ? ଲାଟସ୍ ରେକ୍ଟମ୍। ତାର ଆନ୍ସର କ'ଣ ଆସିବ ନା that is always fixed। କେତେ ନା sir, 4a। So 4 into 1, answer ହେଉଛି 4। ଓକେ, ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଆମେ ଦେଖିବା କ'ଣ ନା ଦ ଇକ୍ୱେସନ୍ ଅଫ୍ ଆକ୍ସିସ୍। କ'ଣ ଦେଖିବା ପିଲାମାନେ ଆମେ ନା the equation of axis। So equation of axis କହିଲେ କୋଉଟା ବୁଝୁଛ ଆଜ୍ଞା? ଇକ୍ୱେସନ୍ ଅଫ୍ ଆକ୍ସିସ୍ କହିଲେ କୋଉଟା ବୁଝୁଛ? ସୋ ଲେଖିବା ଟିକେ ଇକ୍ୱେସନ୍ ଅଫ୍ ଆକ୍ସିସ୍। ତାପରେ ଇକ୍ୱେସନ୍ ଅଫ୍ ଆକ୍ସିସ୍ କହିଲେ ଆଉ ଡାଇଗ୍ରାମ ଦେଖାଉଛି। ଯଦି ମୁଁ କହୁଛି ଆମର ପିଲାମାନେ y square 4x, ଏଇଭଳିଆ ଡାଇଗ୍ରାମ ଆସିବ। ସେ ଇକ୍ୱେସନ୍ ଅଫ୍ ଆକ୍ସିସ୍ କହିଲେ ଏଇଟାକୁ ଆମେ କହୁଛେ କ'ଣ ଆକ୍ସିସ୍ ହେଲା। ସୋ ଯେଉଁଟା ପାସ୍ କରୁଛି କ'ଣ ଦେଇକରି କାହାକୁ ନା ଆମର ପାସ୍ କରୁଛି ଯେଉଁଟା କ'ଣ ଭର୍ଟେକ୍ସ ଦେଇକରି, ଭର୍ଟେକ୍ସ ଦେଇକି ପାସ୍ କରୁଥିବ, ଫୋକସ୍ ଆଉ ଭର୍ଟେକ୍ସ ଦେଇକି ପାସ୍ କରୁଥିବ। ଆଉ କ'ଣ ହେଇଥିବ ନା ପରପେଣ୍ଡିକୁଲାର ଟୁ ଡିରେକ୍ଟ୍ରିକ୍ସ।
ଫୋକସ୍ ଆଉ ଭର୍ଟେକ୍ସ ଦେଇ ପାସ୍ କରୁଥିବ, ପରପେଣ୍ଡିକୁଲାର ଟୁ ଡିରେକ୍ଟ୍ରିକ୍ସ। ସୋ ଏଠି ମୋତେ କହିଲ, ଏଇ ଯେଉଁ ଅଛି ଆମର y equal to 4x, ଏଠି ଆମର ଆକ୍ସିସ୍ କୋଉଟା ନା sir x equal 0। So ଏଠି ଆମର ଆକ୍ସିସଟା ହେଉଛି x equal 0। So equation of axis କେତେ ନା sir x is equal to 0। But ଏଟା ହେଉଛି କ'ଣ? Capital X equal 0, converted one ପାଇଁ କରୁଛେ ଆମେ, କନଭର୍ଟେଡ୍ ୱାନ୍ ପାଇଁ କ୍ୟାପିଟାଲ ଏକ୍ସ is 0। ଯଦି କ୍ୟାପିଟାଲ ଏକ୍ସ ଇକ୍ୱାଲ 0 ହେଲା, ତାହେଲେ ସ୍ମଲ୍ ଏକ୍ସ କେତେ ହେବ? ଏଇଟା ତ ଏକ୍ସ ଇକ୍ୱାଲ 0 ହେଉଛି ରିଡ୍ୟୁସ୍ଡ ପାରାବୋଲା ପାଇଁ equation of axis, but small x କେତେ ହେବ ନା ସାର୍ ସ୍ମଲ୍ କ୍ୟାପିଟାଲ ଏକ୍ସ 0 ହେଲେ ସ୍ମଲ୍ ଏକ୍ସ କେତେ ହେବ? -5 by 4। So ଆମେ ଏଠି ଲେଖିଦେବା କ'ଣ ନା x is equal to minus 5 by 4। ଏଇଟା ହେଉଛି କ'ଣ ଆମର ନା sir equation of the axis. ଠିକ୍ ଅଛି, fine. X is equal to minus 5 by 4 is our equation of axis. Next କଥା ହେବା କ'ଣ? ନେକ୍ସଟ କଥା ହେବା କ'ଣ? ଓକେ, ସୋ ରହିଯା ଟିକେ ପିଲା, ଟିକେ ମିଷ୍ଟେକ୍ ହେଲା କି equation of axis, equation of axis ଆମର କ'ଣ ଆସିବ? ଏଇଟା ହେଉଛି ଆମର, ସେଟା ହେଉଛି y equal 0 ନା, I am sorry, y equal to 0, y equal to 0, y equal 0। ଟିକେ ମିଷ୍ଟେକ୍ ଅଛି କି ଚେକ୍ କରିଦେବା ଟିକେ। ଇକ୍ୱେସନ୍ ଅଫ୍ ଆକ୍ସିସ୍ ଆମର y equal 0, so this will become what? ନା sir, this will become y, capital Y 0 ରେ small y equal to minus 2, y equal to 0 ଆସୁଥିଲା ସେଠି। And ଏଠି କ'ଣ ଆସିବ ଆମର? Y is equal to minus 2. Equation of axis. Equation of axis ମାନେ କେବଳ ପିଲାମାନେ ମୁଁ କଥା ହଉଛି କ'ଣ ନା ଯୋଉଟା ପାସ୍ କରୁଛି କାହାକୁ ଦେଇକରି, ଯୋଉଟା ପାସ୍ କରୁଛି ଆମର କ'ଣ ଭର୍ଟେକ୍ସ ଆଉ ଫୋକସ୍ ଦେଇକରି ଆଉ ପରପେଣ୍ଡିକୁଲାର ଟୁ ଡିରେକ୍ଟ୍ରିକ୍ସ, ସେଇଟା କ'ଣ ହଉଛି ଆକ୍ସିସ୍। ମୁଁ ଏଠି ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ କଥା ହଉନି, ହେଲା। ନେକ୍ସଟ ଆମେ କଥା ହେବା କ'ଣ ନା ଲାଷ୍ଟ ୱାନ୍ ପିଲାମାନେ, ଏଠି ଅଛି କ'ଣ ଦେଖ, directrix, equation of directrix, equation of directrix, equation of directrix କ'ଣ କହିଲ ଦେଖିଲ ଫଟାଫଟ। ଯଦି ଏଭଳିଆ ହେଉଛି ପାରାବୋଲାଟା ଆମର ଇକ୍ୱେସନ୍ ଅଫ୍ ଡିରେକ୍ଟ୍ରିକ୍ସ ଗୋଟେ ଏଇଠି ଆସିବ। ଯଦି ଏଇଟା ହେଉଛି ଏ, ତାହେଲେ ଏଇଟା କେତେ ଆସିବ? X equal to minus a. So x is equal to minus a ମାନେ ଏ କେତେ? 1। So x equal to minus 1 ହେଉଛି ଇକ୍ୱେସନ୍ ଅଫ୍ ଡିରେକ୍ଟ୍ରିକ୍ସ କାହାର ନା ଆମର ଷ୍ଟାଣ୍ଡାର୍ଡ ପାରାବୋଲାର। ବଟ୍ ଆମର ଯାହା ରିକ୍ୱାର୍ଡ ପାରାବୋଲା ଏ ହେଉଛି କନଭର୍ଟେଡ୍ ପାରାବୋଲା ହେଉଛି x equal to minus 1। But ଆମର ଯେଉଁ ରିକ୍ୱାର୍ଡ ପାରାବୋଲା କ'ଣ ହେବ ନା କ୍ୟାପିଟାଲ ଏକ୍ସ ଯଦି ପିଲାମାନେ ମାଇନସ୍ 1 ହେଲା, ଟିକେ ଏଠି ପକେଇଦେବା, ଏଇଟା ହେଉଛି କ୍ୟାପିଟାଲ ଏକ୍ସ, କ୍ୟାପିଟାଲ ଏକ୍ସ ପିଲାମାନେ। ଯଦି କ୍ୟାପିଟାଲ ଏକ୍ସଟା ଆମର ହେଉଛି ମାଇନସ୍ 1 ମାନେ x equal to minus a ଆମର ହେଉଛି କ'ଣ ଡିରେକ୍ଟ୍ରିକ୍ସର ଇକ୍ୱେସନ୍, ତାହେଲେ ସ୍ମଲ୍ ଏକ୍ସ କେତେ ହେଇଯିବ? କ୍ୟାପିଟାଲ ଏକ୍ସ ମାଇନସ୍ 1 ହେଲା, ସୋ ସ୍ମଲ୍ ଏକ୍ସ କେତେ ହେବ? Minus 1 minus 5 4। So small x is equal to minus 1 minus 5 by 4, so that is equal x is equal to minus 4 minus 5, so minus 9 by 4. This is the equation of the directrix, right? So with this ଆମେ କ'ଣ କଲା କ'ଣ ହେଲା ନା ଆମର ଯେଉଁ ଫାର୍ଷ୍ଟ ବିଟ୍ ଥିଲା 6 ନମ୍ବରର ଏ ବିଟ୍, ଆମେ ତାକୁ ଫୁଲି କମ୍ପ୍ଲିଟ୍ କଲେ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ବିଟ୍ରେ ଆମେ ଆନ୍ସରକୁ ମ୍ୟାଚ୍ କରିଛୁ ପିଲାମାନେ, ତାକି କୋଉଠି ଯେମିତି କିଛି ମିଷ୍ଟେକ୍ ନ ଯେହେତୁ କ୍ୱେଶ୍ଚନ୍ ଟିକେ ଲେନ୍ଦି ଅଛି, ଗୋଟେ ପେଜ୍ରେ ହେଇପାରୁନି। ସୋ ମୁଁ କ'ଣ କରିଛି, ଇଚ୍ ଆଣ୍ଡ ଏଭ୍ରି ବିଟ୍ରେ ଆନ୍ସରକୁ ମ୍ୟାଚ୍ କରିଛି। So 100% we have done it. ତମେମାନେ 100% ବୁଝିପାରିଲ ନା ନାହିଁ ଦେଖ, ପ୍ରତି ଇଚ୍ ଆଣ୍ଡ ଏଭ୍ରି ବିଟ୍ର ଆନ୍ସରକୁ ଆମେ ଏଠି ଏକ୍ସପ୍ଲେନ୍ କଲେ। ଯେମିତି ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କଲେ, ସେମିତି ଆମେ କ'ଣ କରିବା ନା ବାକି ଯେଉଁ ରହିଲା ଆମର ବି ସି ଡି ବିଟ୍କୁ ଆମେ କମ୍ପ୍ଲିଟ୍ କରିବା। Fine, so let's move to the କ'ଣ ବି ବିଟ୍କୁ ଚାଲ ଯିବା। ଯଦି ତୁମେ କମ୍ପ୍ଲିଟ୍ କରିନ ତାହେଲେ ଟିକେ ଯାଅ ପଛକୁ, ବ୍ୟାକ୍ ଯାଅ ଆଣ୍ଡ ତାକୁ ଦେଖ, କମ୍ପ୍ଲିଟ୍ କର, ତାପରେ ତୁମେ ବି ବିଟ୍କୁ ଚାଲ ଯିବ। ଫାଇନ୍। ଦେଖ ପିଲାମାନେ, ତୁମକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିବ ଡିସ୍କ୍ରିପ୍ସନ୍ରେ, ସେଠି ତୁମେ ଯାଇକି ନିଜକୁ ଜଏନ୍ କରିପାରିବ। ସେଠି ଜଏନ୍ କଲେ ଫାଇଦା କ'ଣ ହେବ ନା ତୁମକୁ ଏସବୁ ଭିଡ଼ିଓ ଗୁଡ଼ାକ ଡାଇରେକ୍ଟଲି ସେଠି ମିଳିବ। ଆଣ୍ଡ ସେକେଣ୍ଡ କଥା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ହେବ, ଜେଇ ପାଇଁ ବି ପ୍ରିପାରେସନ୍ ହେଉଛି ମ୍ୟାଥର, ସେଗୁଡ଼ା ମିଳିବ। ତା ସହିତ ଖାଲି ମ୍ୟାଥମେଟିକ୍ସ ନୁହଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT, ଇଂଲିଶର ଫୁଲ୍ ସପୋର୍ଟ ତୁମମାନଙ୍କୁ ମିଳିବ। ଆଣ୍ଡ ଏଗେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା ଆମର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଆସିଯିବ ତାହେଲେ ତୁମକୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମିଳିବ ନେକ୍ସଟ ଇୟର୍ ପାଇଁ, ବୁଝିପାରିଲ? ସୋ ବହୁତ ଗୁଡ଼ାଏ ବେନିଫିଟ୍ ଅଛି, ସେ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ। And let's move the next question. Second question ଆସିଲା। କାରଣ ଏଇ କ୍ୱେଶ୍ଚିନ୍କୁ ଆମେ ଆଗ କ'ଣ କରିବା ନା ଷ୍ଟାଣ୍ଡାର୍ଡ ଫର୍ମାଟ୍ରେ କନଭର୍ଟ କରିବା, ତାପରେ ଆମେ ଦେଖିବା କ'ଣ କି ଏସବୁ ଜିନିଷ ଯେଉଁ ଅଛି ତାର ସେଗୁଡ଼ା ଆମେ ଫାଇଣ୍ଡ ଆଉଟ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ଆମେ ଲେଖିଦେଇପାରିବା କି ପିଲାମାନେ ଦେଖ, ଏକ୍ସ ଦେଖ ଟୁ ଏଠି ଅଛି କ'ଣ ଟୁ ଏକ୍ସ ସ୍କୋୟାର, ମାନେ ଏକ୍ସ ସ୍କୋୟାର ଫର୍ମାଟ୍ ଅଛି। That means ମୁଁ ଜାଣିଛି ଏଠି, ତାହେଲେ ମୁଁ କ୍ଲିୟର ହେଇଗଲି ଯେ ମୋର ଯେଉଁ ଆସିବ ଇକ୍ୱେସନଟା either x square equal to 4 ay ଆସିବ, ନହେଲେ x equal to minus 4 ay ଆସିବ। କ୍ଲିୟର? ମାନେ ଅପୱାର୍ଡ ପାରାବୋଲା ନହେଲେ ଡାଉନୱାର୍ଡ ପାରାବୋଲା, ଏଇ ଦୁଇଟା ନହେଲେ ଗୋଟେ ଆସିବ।
ଗୋଟେ କାମ କରିବା ଫାଷ୍ଟ ଅଫ୍ ପିଲାମାନେ, ଗୋଟେ 2ରେ ଡିଭାଇଡ଼ କରିଦେବା। ସୋ 2 ଡିଭାଇଡ଼ କରିଦେଲେ ପୁରା କ'ଣ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ କ'ଣ ଆସିବ? X square minus 2y plus 3x minus 3 by 2 is equal to 0. So now this is x square plus 3x is equal to 2y plus 3 by 2. ସେପଟୁ ନେଇଗଲା ଆମେ। This is x square plus, ଏଟା ଆମେ ଲେଖିଦେଇପାରିବା କ'ଣ, 2 into x into 3 by 2, ହଁ କି ନାହିଁ? 2 2 କ୍ୟାନସେଲ୍ ହେଇଯିବ, 3x ଆସିବ। ମୁଁ କାହିଁକି ଏମିତି କରୁଛି ନା ମୁଁ ତାକୁ a square plus b square plus 2ab format ଆଣିବାର ଅଛି। So a square plus 2ab ହେଇଗଲା, b କେତେ? 3 by 2, so plus 3 by 2 ର ସ୍କୋୟାର। ଯଦି ମୁଁ plus 3 by 2 square left side କଲି, ତାହେଲେ ରାଇଟ୍ ସାଇଡ଼୍ ବି କରିବି। ସୋ 2y plus 3 by 2 ଅଛି, ମୁଁ ଗୋଟେ ପ୍ଲସ୍ 3 ବାଇ 2 ର ସ୍କୋୟାରଟେ କରିଦେଲି। ତ ଦେଖ ଏଠି ପିଲାମାନେ, ସେଟା କ'ଣ ହେଲା ନା sir x plus 3 by 2 ର whole square, okay, is equal to 2y plus 2y plus, okay. So ଏଠି ଦେଖ ପିଲାମାନେ କ'ଣ ଅଛି ନା 3 by 2 plus 3 by 2 square, 3 by 2 square କେତେ? 9 by 4। ଟିକେ ସାଇଡ଼୍ ଆଡ଼୍ କରିଦେବା କି? 9 by 4 plus 3 by 2 କେତେ ହେଇଯିବ ନା 4 LCM ନେଇଗଲେ 9 plus 6, 9 plus 6 is 15, 15 by 4। ଠିକ୍ ଅଛି। ଏବେ ଦେଖିବା କ'ଣ ଏଠି ଦେଖ, ଏଇଟା ହେଇଗଲା x plus 3 by 2 ର ସ୍କୋୟାର। ଗୋଟେ ଆମର ଦରକାର 4ay, 4ay format ଦରକାର। ତେଣୁ ଗୋଟେ କାମ କରୁଛି ମୁଁ, ଏଠି କ'ଣ କରୁଛି ନା ଚାଲ 2ଟାକୁ କମନ୍ ନେବା। ଓକେ, 2ଟା କମନ୍ ନେବା। ସୋ 2ଟା କମନ୍ ନେଇଯାଉଛି, କ'ଣ ଆସିବ? Y plus 15 by 2 ହେଲା। ନେକ୍ସଟ ଦେଖ ମୁଁ ତାକୁ କେମିତି ପିଲାମାନେ କନଭର୍ଟ କରୁଛି। ସୋ x plus 3 by 2 ର whole square is equal to 4 into, okay, 4ay ଆଣିବାର ଥିଲା। ସୋ 4 into ମୁଁ ଗୋଟେ କାମ କରୁଛି ନା 1 by 2 କରିଦେଉଛି ଆଣ୍ଡ ଏଠି y plus 15 by 2 କୁ ରଖିଲି, ବୁଝିପାରିଲ? ସୋ ଦେଖ ବର୍ତ୍ତମାନ ଯେଉଁ ଫର୍ମାଟ୍ ତୁମକୁ ମିଳିଲା ଏଠି, this is your standard format ମୋତେ ଧରି ପଳେଇ ଆସିଲା। Something square is equal 4 into a into something. କିନ୍ତୁ ଏଇ ଯେଉଁ ସମଥିଙ୍ଗ ସମଥିଙ୍ଗ ଯେଉଁ ଖେଳୁଛ ନା, ସବୁବେଳେ ଟ୍ରାଏ କରିବ କି ଯେ ତୁମର x ଆଉ y ପାଖରେ କିଛି କୋଏଫିସିଏଣ୍ଟ ରହିବନି, 1 1 ହିଁ ରହିବ, ନହେଲେ କ୍ୱେଶ୍ଚିନ୍ ଭୁଲ ହେଇଯିବ। ତେଣୁ ସେଇଥିପାଇଁ ମୁଁ ଦେଖ y ପାଖରେ କ'ଣ 2ଟାକୁ ଆଗ ହଟେଇଦେଲି, y ପାଖରେ କିଛି ରହିପାରିବନି। ସୋ x plus something square is equal to 4 into a into something y plus something, ବୁଝିପାରିଲ? କ୍ଲିୟର? ଇଏ ହେଉଛି ଆମର ଷ୍ଟାଣ୍ଡାର୍ଡ ଫର୍ମାଟ୍। ୟାକୁ ଟିକେ ନୋଟ୍ ଡାଉନ୍ କରିଦିଅ, ନେକ୍ସଟ ପାର୍ଟକୁ ଆମେ ପୁଣି ଯିବା। Ready? Fine, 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 fine. ଟିକେ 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 15 by 2, ଠିକ୍ ଅଛି ପିଲାମାନେ, ଏଠି 2y plus 15 by 4, 15 by 4 and ଆମେ 2 କମନ୍ ନେଲେ, ଟିକେ ଦେଖିଲେ ଆମେ 2 କମନ୍ ନେଇଛେ, ଏଟା y by ଆମେ 2 କମନ୍ ନେଲେ ତ ଏଟା ଠିକ୍ ଅଛି, ଏଠି 2 କମନ୍ ନେଲେ ତ ଏଟା 15 by 8 ହେବ ପିଲାମାନେ, ଏଟା ନା 15 by 8, 15 by 8. Now it's okay, now it is okay, fine, ଠିକ୍ ଅଛି। ଆମେ 2 କମନ୍ ନେଇଛେ ସେଠି। ସୋ ଏବେ ଆମେ କ'ଣ କରିବା ନା ଏବେ ଆମେ କାଢ଼ିବା। ତ ଆମେ କାଢ଼ିବା ପୂର୍ବରୁ ଆମେ କ'ଣ କରିବା ନା ଆମେ ଟିକେ ୟାକୁ ଆଜ୍ୟୁମ୍ କରିବା ଆମ ଇଜି ପାଇଁ, ଇଜି ମେଥଡ଼ ଯେଉଁ ତୁମକୁ କହିଥିଲି ସେଇ ହିସାବରେ ଆମେ ତାକୁ କଲେ ଆମେ କ'ଣ କରିବା, let x plus 3 by 2 ଯେଉଁ ଅଛି ତୁମର ଏଠି, ତାକୁ କ୍ୟାପିଟାଲ x ନେଇଯାଅ, y plus 15 by 8 ଯେଉଁ ଅଛି ତାକୁ ନେଇଯାଅ କ୍ୟାପିଟାଲ y, ଠିକ୍ ଅଛି। So now this will become, ଏଇଟା ଆମର କ'ଣ ହେଇଯିବ ନା sir x square is equal to 4 into 1 by 2 into y, 4ay। ମୁଁ କ'ଣ କରିବି ନା ୟା ପାଇଁ ଡାଟା ଗୁଡ଼ାକ କାଢ଼ିବି, ଆଣ୍ଡ ଏଇପଟେ ହେଉଛି କ'ଣ ଆମର ଅରିଜିନାଲ ପାରାବୋଲାର ଡାଟା ଗୁଡ଼ାକ ଆମେ କ'ଣ କରିବା, ଫାଇଣ୍ଡ ଆଉଟ୍ କରିଦେବା, ଏଇଠି ପକେଇଦେବି ଫର୍ମୁଲା, ବୁଝିପାରିଲ? ତ ଫାର୍ଷ୍ଟ ୱାନ୍ ଆମେ କଥା ହେବା କ'ଣ ନା ଫୋକସ୍ ବିଷୟରେ କଥା ହେବା। ଫାର୍ଷ୍ଟ ୱାନ୍ କଥା ହେବା କ'ଣ ନା ଭର୍ଟେକ୍ସ ଅଛି ବୋଧେ, ସାଇଁ ଭର୍ଟେକ୍ସ, ଆଗ ଭର୍ଟେକ୍ସ କଥା ହେବା। ଫାଇନ୍, ପିଲା ଭର୍ଟେକ୍ସ, ଆରେ ୟାର x square equal 4ay, ୟାର ଭର୍ଟେକ୍ସ କ'ଣ 0 0, ଠିକ୍ ଅଛି। ୟାର ଭର୍ଟେକ୍ସ ନା 0 0 ମାନେ କ୍ୟାପିଟାଲ x 0 capital Y 0। ଯଦି କ୍ୟାପିଟାଲ x 0 ତାହେଲେ ସ୍ମଲ୍ x କେତେ ହେବ -3/2। ଯଦି କ୍ୟାପିଟାଲ Y 0 small y କେତେ ହେବ -15/8। ନେକ୍ସଟ ଭର୍ଟେକ୍ସ ପଳେଇଲା। ଏବେ କଥା ହେବା କ'ଣ ନା focus. Focus x square is equal to ଏଠି କ'ଣ ଅଛି ନା 4ay, ମାନେ ପାରାବୋଲାଟା ସମଥିଙ୍ଗ ଲାଇକ୍ ଏଭଳିଆ ଅଛି, ଅପୱାର୍ଡ ପାରାବୋଲା। ତେଣୁ ଆମର ଯେଉଁ ଫୋକସ୍ ଆସିବ କେତେ ଆସିବ? 0 comma b, 0 comma b ଆସିବ। 0 କମା ଯେଉଁଟା ଏ କହୁଛ ସେଇଟା 0 କମା ଏ ଆସିବ। ସୋ that means ଏଠି ମୋର ଆସିବ କେତେ ନା 0 comma 4। Capital X 0 ତ ସ୍ମଲ୍ ଏକ୍ସ କେତେ ହେବ ନା ସାର୍ -3 by 2। Capital Y ହେଉଛି 4, ତାହେଲେ ସ୍ମଲ୍ ୱାଇ କେତେ ହେବ ନା ସାର୍ 15 by 8 minus 4। ଏଠି କରୁଛି ସଲ୍ଭ, କ'ଣ ହେଇଯିବ? ହଁ, ଏଟା କ୍ୟାପିଟାଲ ୱାଇ 4 ଅଛି, ସୋ 4 ମାଇନସ୍ 15 by 8 କେତେ ଆସିବ? 32 minus 15 by 8, so 17 by 8। Just ମୁଁ କ'ଣ କଲି ନା କ୍ୟାପିଟାଲ ୱାଇ ଜାଗାରେ 4 ପକେଇଲି, ମୁଁ ସ୍ମଲ୍ ୱାଇକୁ କାଢ଼ି ଦେଲି। That is ଆମର ଯେଉଁ ଆସିଲା ଭର୍ଟେକ୍ସ ଆସିଗଲା, ଟିକେ ଚେକ୍ କରିଦେବା, -3 by 2 minus 15 by 8, correct. ଆମର ଯେଉଁ ଫୋକସ୍ ଆସିଲା ତାକୁ ଟିକେ ଚେକ୍ କରିବା। ଫୋକସ୍ ଆସିଗଲା -3 by 2, ଆଉ ଗୋଟେ ହେଉଛି କ'ଣ -11 by 8। Again -11 by 8। ପିଲାମାନେ ଠିକ୍ ଅଛି ନାହିଁ ଟିକେ ତାକୁ ଟିକେ ଚେକ୍ କର। -11 by 8 ଆସୁଛି ସେଠି। Okay, just cross check. Okay, ଆମର just cross check. Focus ଥିଲା ଆମର କ'ଣ ନା 0 କମା ଏ ଥିଲା, ତ ସିଫ୍ଟ ହେଇଗଲା ଆମର। ଏ କେତେ ରେ? ଏ କେତେ? ଏଠି 4 କାହିଁ ପକେଇଛେ? This is mistake. 4 ନାହିଁ, ଆମର ଏ କେତେ? 1 by 2 ନା, 4ay। ଆମର ଫୋକସ୍ କ'ଣ 0 comma a, so 4ay ଅଛି, ସୋ ଏ 1 by 2। ଏଠି ମିଷ୍ଟେକ୍ ହେଇଛି ପିଲାମାନେ, ଏଇଟା 1 by 2। That means capital Y ହେଉଛି କେତେ? 1 by 2, so small y କେତେ ଆସିବ? 1 by 2 minus 15 by 8, and now 8, this is 4, 4 minus 15, that is minus 11 by 8, minus 11 by 8, correct. ଠିକ ଅଛି, ଚଳିବ। ଚାଲ, ଆମର ଭର୍ଟେକ୍ସ ହେଇଗଲା ପିଲାମାନେ, ଫୋକସ୍ ହେଇଗଲା। ନେକ୍ସଟ ଆମକୁ କ'ଣ ପଚାରିଥିଲା? ଭର୍ଟେକ୍ସ ଆଉ ଫୋକସ୍ ପରେ ଆମକୁ ପଚାରିଛି କ'ଣ ନା end point of the latus rectum. So end point of latus rectum କ'ଣ ଆସିବ ନା ସାର୍ ଏଗେନ୍ କ'ଣ ଆସିବ ଏଠି ନା sir h plus minus 2a ଲେଖିଦେବା, end point of latus rectum. ଟିକେ ସର୍ଟକଟ୍ ଲେଖିଦିଅ ତମେ ତାକୁ ଭଲ ଲେଖ, ମୁଁ ତାକୁ ସର୍ଟକଟ୍ ଲେଖିଲି। End point of latus rectum ତା ଫର୍ମୁଲା କ'ଣ ନା sir h plus minus 2a formula ଲେଖୁଛି ଡାଇରେକ୍ଟ, ୟା ସହ କିଛି କଥା ନାହିଁ, ଡାଇରେକ୍ଟ ତା ପାଇଁ। So h plus minus 2a comma k plus a। ତାହେଲେ h ଆଉ k କ'ଣ ନା ଆମର ଭର୍ଟେକ୍ସଟା କେତେ ଅଛି? H minus 3 by 2, so minus 3 by 2 plus minus 2a, 2a। ଏଠି ଆମର a କେତେ? ଏଗେନ୍ ପିଲାମାନେ 2a ମାନେ a କେତେ ନା ସାର୍ 1 by 2, so 2a କେତେ ହେଇଗଲା ନା ସାର୍ ପ୍ଲସ୍ 1 ହେଇଗଲା, comma k plus minus k plus a, k କେତେ ଅଛି ନା ସାର୍ k ଅଛି minus 15 by 8 plus a କେତେ ନା ସାର୍ a ହେଉଛି ଆମର 1 by 2, so 1 by 2। Okay, a 1 by 2, right? So 2a ଠିକ୍ ଅଛି, ଏଟା ହେଉଛି 1 by 2। So ଏର ଆନ୍ସର ଆମର କ'ଣ ଆସିବ ନା sir minus 3 by 2 plus minus 1, was no issue. And ତୁମେ ତାକୁ ଚାହିଁଲେ ଲେଖିଦେଇପାରିବ। So this is minus 3 by 2 plus minus 1। ତ କରିବା, ଚାଲ ଦୁଇଟାକୁ ପଏଣ୍ଟ କାଟିଦେବା। ତାହେଲେ ଦେଖ ଏଠି ତ ଭାଇ ଏଠି କ'ଣ ଆସିବ ଗୋଟେ ନା sir minus 3 by 2 plus 1 comma minus 15 by 8 plus 1 by 2। ଆମେ ଯଦି 8 LCM ନେଉଛୁ କ'ଣ ଆସିବ? Minus 15 plus 4, minus 15 plus 4 କେତେ ହେଇଗଲା? Minus 11 by 8। ତମେ ଲେଖିଦେଇପାରିବ। ଗୋଟେ ଆସିବ କ'ଣ ନା sir minus 3 by 2 plus 1, so minus 3 by 2 plus 1 କେତେ ଆସିବ? Minus 1 by 2। So ଗୋଟେ ଆସିବ minus 1 by 2 comma minus 11 by 8, and ଆଉ ଗୋଟେ କ'ଣ ଆସିବ ନା minus 3 by 2 minus 1, that is minus 5 by 2 comma minus 11 by 8। Ready, note down କରିଦିଅ। ଇଏ ହେଉଛି ଆମର କ'ଣ ନା କ'ଣ end point of latus rectum. ଦୁଇଟା ଆସିଲା କ'ଣ minus 3 by minus 1 by 2 minus 11 by 8, correct, minus 5 by 2 ଆଉ ଗୋଟେ minus 11 by 8, correct. Next ଆମେ ଯିବା ପିଲାମାନେ କୋଉଠିକି ନା ଆମର ଫୋର୍ଥ ହେଲାକୁ length of latus rectum. Length of latus rectum, length of latus rectum କେତେ ଆସିବ ନା length of latus rectum always fix କେତେ? 4a।
ଏଠି 4a, ସେଠି 4a, that means answer ଆମର କ'ଣ ଆସିବ? That is always ହେଉଛି ପିଲାମାନେ 4a। ତ ଆନ୍ସର ଏଠି କେତେ ଆସିବ? ଏ ହେଉଛି ଆମର କେତେ? 1 by 2, that means 2 ଆସିବ। ଏଠି ବି ସେଇ 2 ଆସିବ। ଲେନ୍ଥ ଅଫ୍ ଲାଟସ୍ ରେକ୍ଟମ୍ ତୁମେ କନଭର୍ଟେଡ୍ ହଉ ୟା ଅରିଜିନାଲ ହଉ, ସବୁବେଳେ fix. That is your 4f, that is your 2 ଆସିଗଲା ଆନ୍ସର ଆମର ଲେନ୍ଥ ଅଫ୍ ଲାଟସ୍ ରେକ୍ଟମ୍। ନେକ୍ସଟ କଥା ହେବ କ'ଣ ଆମର ନା sir, equation of the axis. Again, equation of the axis ମାନେ ମୁଁ କ'ଣ କହିବି ନା ଯେଉଁଟା ଭର୍ଟେକ୍ସ ଆଉ ଫୋକସ୍ ହେଇକି ପାସ୍ କରୁଛି। ସୋ ଭର୍ଟେକ୍ସ ଆଉ ଫୋକସ୍ ହେଇକି ଯେଉଁଟା ପାସ୍ କରୁଛି, ତାକୁ ଆମେ ଆକ୍ସିସ୍ କହିବା। ସେଟା ଆକ୍ସିସ୍ କେତେ ଆମର? Y equal to 0। ଏଠି ଆମର ଆକ୍ସିସ୍ ହେଉଛି y is equal to 0. So equation of axis, that is ଏଠି କ'ଣ ଆସିବ ନା capital Y is equal to 0, that is small y କେତେ ହେଇଯିବ ଦେଖିବ। ଯଦି ପିଲାମାନେ କ୍ୟାପିଟାଲ Y ଟା 0 ହେଇଗଲା ଆମର, କ୍ୟାପିଟାଲ Y ଟା 0 ହେଇଗଲା, ତାହେଲେ ସ୍ମଲ୍ y କେତେ ହେବ? Minus 15 by 8. That is your answer. Small y ହେଉଛି minus 15 by 8. ଏଇଟା ହେଉଛି ଆମର କ'ଣ ଇକ୍ୱେସନ୍ ଅଫ୍ ଆକ୍ସିସ୍। ନେକ୍ସଟ କଥା ହେବ କ'ଣ ନା sixth one, that is your equation of directrix. Last one, equation of directrix. ତାହେଲେ ଇକ୍ୱେସନ୍ ଅଫ୍ ଡିରେକ୍ଟ୍ରିକ୍ସ କେମିତି କାଢ଼ିବା? ଇକ୍ୱେସନ୍ ଅଫ୍ ଡିରେକ୍ଟ୍ରିକ୍ସ ୟା ପାଇଁ କ'ଣ ଅଛି ନା ୟା ପାଇଁ ଇକ୍ୱେସନ୍ ଅଫ୍ ଡିରେକ୍ଟ୍ରିକ୍ସ ହେଉଛି ଆମର କ'ଣ ଅଛି? ଫୋକସଟା କୋଉଠି ଅଛି? 0 comma a. That is equation of directrix କ'ଣ ଆସିବ? Y is equal to minus a. So capital Y is equal to minus 1 by 2 ହେଉଛି ୟାର ଇକ୍ୱେସନ୍। ବଟ୍ ଯଦି କ୍ୟାପିଟାଲ Y ହେଲା minus 1 to small y କେତେ ହେବ ନା କ୍ୟାପିଟାଲ Y ଜାଗାରେ minus 1 by 2 ପକେଇଦେବା। କ୍ୟାପିଟାଲ Y ଜାଗାରେ minus 1 by 2 ପକେଇବା ତ ସ୍ମଲ୍ y କେତେ ହେବ? Minus 1 by 2 minus 15 by 8. Minus 1 by 2 minus 15 by 8. So 8 ଆମେ LCM ନେଇଗଲେ minus 4 minus 15, that is your minus 19 by 8. So small y is equal to minus 19 by 8. ସେ ହେଉଛି କ'ଣ ଆମର ନା equation of directrix. Ready? And equation of the axis କ'ଣ ଆମେ ଅଲରେଡ଼ି କାଢ଼ିଛେ। Equation of axis is କେତେ ଆମର ଆସିଗଲା? X is କ'ଣ x is equal to minus 3 by 2 or y is equal to minus 1 by 2. Fine, ଠିକ୍ ଅଛି। ସୋ ଇଏ ଥିଲା କ'ଣ ଆମର ନା କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ବିଟ୍ର ଆନ୍ସର, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 4 ସେକେଣ୍ଡ ବିଟ୍, ଯେଉଁଟାକି ଆମେ ଏଟାକୁ ରିଡ୍ୟୁସ୍ କଲେ ପାରାବୋଲାକୁ। ତାପରେ କ'ଣ କଲେ ଆମେ ନା ଏଠି ଆମେ ଦେଖିଲେ କ'ଣ ତାର ଡିରେକ୍ଟ୍ରିକ୍ସର ଇକ୍ୱେସନ୍, ତାର କ'ଣ ଆକ୍ସିସ୍ର ଇକ୍ୱେସନ୍, ତାପରେ ଯେଉଁ ଅଛି ଲାଟସ୍ ରେକ୍ଟମ୍, ତାର ଦୁଇଟାକ ଏଣ୍ଡ ପଏଣ୍ଟ, ତାର ଲେନ୍ଥ, ଫୋକସ୍, ଭର୍ଟେକ୍ସ ଏଟସେଟ୍ରା। ଫାଇନ୍। ତ ତୁମେ ଯଦି ଦେଖିଥିବ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବେସ୍ଡ କାହା ଉପରେ ଥିଲା ନା ଫାର୍ଷ୍ଟ କ୍ୱେଶ୍ଚିନ୍ ବେସ୍ଡ ଥିଲା ଆମର ରାଇଟ୍ ପାରାବୋଲା। ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁଟା ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍, ସେଟା ଥିଲା ଆମର କ'ଣ ନା ଅପୱାର୍ଡ ପାରାବୋଲା। ଏବେ ଦେଖିବା ଥାର୍ଡ ବିଟ୍ କ'ଣ ଦିଆହେଇଛି ତମ ପାଇଁ। ଯିବା ଚାଲ। ଥାର୍ଡ ବିଟ୍ ଦେଇଛି x square plus x plus y plus 1 equal to 0. So third ବିଟ୍ର ଫଣ୍ଡା କ'ଣ ଏଠି ଆମେ ତାକୁ ଦେଖିବା। ଥାର୍ଡ ବିଟ୍ କାହା ଉପରେ ବେସ୍ଡ କରିକି ହେଉଛି ଦେଖିବା, ତାକୁ ଆଗ ରିଡ୍ୟୁସ୍ କରିବା। ସୋ ଏଟା ଏକ୍ସ ସ୍କୋୟାର ଅଛି ମାନେ ପିଲାମାନେ ମୋର ଗେସ୍ କି ଆଇଦର ଅପୱାର୍ଡ ହେବ ନା ଡାଉନୱାର୍ଡ ହେବ। ବଟ୍ କଥା ହେଲା କି ଯେହେତୁ କ୍ୱେଶ୍ଚିନ୍ ଅଲରେଡ଼ି ଅପୱାର୍ଡ ଦେଇଦେଇଛି, ଲାଗୁଛି ଏଟା ଡାଉନୱାର୍ଡ ହେବ ବୋଧେ। ଚାଲ ଚେକ୍ କରିବା। So we can write here this is x square plus x is equal to minus y minus 1. Ready? Now this is something x ର whole square plus 2 into 1 by 2 into x. ହେଲେ x ଆସିଗଲା plus 1 by 2 ର square is equal to, ଏପଟେ ଗୋଟେ କାମ କରିବା ଚାଲ, minus y minus 1 plus 1 by 2 ର square. Now this is something like x plus 1 by 2 ର square is equal to, ଏପଟକୁ ଯିବା ଦେଖିଦେବା, ଏଟା ହେଉଛି minus y minus 1 plus 1 by 4, that is same as my minus y, ଏଟା କ'ଣ ହେଇଯିବ minus 4 plus 1, that is your minus 3 by 4. Minus 4 plus 1, that is କେତେ ହେଇଯିବ? Minus 3 by 4, correct. ଠିକ୍ ଅଛି। ଓକେ, ଏବେ ଦେଖିବା ନେଗେଟିଭ ଆସିବ ପିଲାମାନେ, ଡାଉନୱାର୍ଡ ପାରାବୋଲା ହେବ ଲାଗୁଛି ଦେଖିକରି। X plus 1 by 2 square ତାହେଲେ କ'ଣ ହେଲା sir? X plus 1 by 2 ର ସ୍କୋୟାର is equal to, ଏଠି ଟିକେ ଦେଖିବା ଆମେ ଗୋଟେ କାମ କରିବା ଚାଲ, ମାଇନସଟାକୁ କମନ୍ ନେଇଯିବ। ମାଇନସଟା କମନ୍ ନେଲେ y plus 3 by 4 ହେଇଗଲା। ଏବେ ତାକୁ ଟିକେ ଷ୍ଟାଣ୍ଡାର୍ଡ ଫର୍ମାଟ୍ 4ay format ଆଣିବା ଭାରି। So this is x plus 1 by 2 ର ସ୍କୋୟାର is equal to minus ଅଛି 4 into 1 by 4 କରିଦେଲି ପିଲାମାନେ ଏଠି। So y plus 3 by 4. ତେଣୁ ଏଠି ଆମର ଏଟା କେତେ ଆସିଗଲା? 1 by 4.
So minus 4ay format ପଳେଇ ଆସିଲା। So this is my କ'ଣ ନା ଷ୍ଟାଣ୍ଡାର୍ଡ ଯେଉଁ ଅଛି, ଷ୍ଟାଣ୍ଡାର୍ଡ ପାରାବୋଲା ଫର୍ମାଟ୍ ଆଣିବାର ଥିଲା, ମୁଁ ତାକୁ ଆଣିଲି ଭାରି। So x square is equal to minus 4ay format ପଳେଇ ଆସିଲା। ତାକୁ ଟିକେ ଫଟାଫଟ ଲେଖିଦିଅ, ତାପରେ ଆମେ ପ୍ରୋସିଡ୍ କରିବା। ଫର୍ଦର ପ୍ରୋସିଡ୍ କରିବା। Note it down quickly. Okay, ready? Okay, if it is ready, then let's move. So ଏଠି ଦେଖିଦେବା ଆମର କ'ଣ ଅଛି। ଠିକ୍ ଅଛି, ଫାଇନ୍। ଏବେ ଆମେ କ'ଣ କରିବା ନା ୟାକୁ ଆମେ କନଭର୍ଟ କରିଦେବା ଆମର ଷ୍ଟାଣ୍ଡାର୍ଡ ପାରାବୋଲାରେ। ଠିକ୍ ଅଛି, କନଭର୍ଟ ହେଇଯାଇଛି। ଆମେ ତାକୁ କ'ଣ କରିବା ନା something like x square equal to minus 4ay format ଲେଖିଦେବା। ତା ପାଇଁ କାଢ଼ିବା ଡିଟେଲ୍ସ ଗୁଡ଼ାକ, ଆଉ ତାପରେ କ'ଣ ଆମେ ତାକୁ କନଭର୍ଟ କରିଦେବା ଫଟାଫଟ। ସୋ ଲେଟ୍ ଏ ଯେଉଁ ଅଛି x plus 1 by 2, ଏଟାକୁ ନେଇଯାଅ କ୍ୟାପିଟାଲ ଏକ୍ସ। ଏ ଯେଉଁ ଅଛି y plus 3 by 4, ଏଟାକୁ ନେଇଯାଅ କ'ଣ capital Y. So now this will become capital X square is equal to minus 4 into 1 by 4 into y. X square equal to minus 4ay. ଠିକ୍ ଅଛି, ୟା ପାଇଁ ଏବେ କାଢ଼ିବା ଆମେ। ତାପରେ କ'ଣ କରିବା ନା ଆମର ଅରିଜିନାଲ ପାଇଁ ସେଠିକି ଆମେ କନଭର୍ଟ କରିଦେବା। So this is my original parabola details ଆମେ କାଢ଼ିବା। ଅରିଜିନାଲ ପାରାବୋଲା ଯେଉଁଟାକି ଆମର ଆକ୍ଚୁଆଲି ଆନ୍ସର କ୍ୱେଶ୍ଚିନ୍ରେ ମାଗିଛି। ତ ଫାର୍ଷ୍ଟ ୱାନ୍ ପିଲାମାନେ ଆମେ କଥା ହେବା ଫୋକସ୍। ଭେରି କ୍ୱିକଲି ଆମେ ଯିବା, ମୁଭ୍ କରିବା। ଆମେ ଅଲରେଡ଼ି ଦୁଇଟା କ୍ୱେଶ୍ଚିନ୍ ଅଛି, this third number question. Focus ପିଲାମାନେ କ'ଣ? X square is equal to minus 4y କେମିତି ଆସିବ ଡାଇଗ୍ରାମଟା? ଏଇଭଳିଆ ଆସିବ ଡାଇଗ୍ରାମଟା। X square to minus 4y negative ପାର୍ଟରେ ଆସିବ। ଫୋକସ୍ଟା କୋଉଠି ଆସିବ ନା ସାର୍ ଏଇଠି ଆସିବ। ଏଇଟା କ'ଣ ହେବ ନା sir 0 comma minus a, very clear, 0 comma minus a। Focus କେତେ ହେବ ନା ସାର୍ 0 କମା ମାଇନସ୍ ଏ, ଏ କେତେ? Minus 1 by 4। But ଯେତେବେଳେ କ୍ୟାପିଟାଲ ଏକ୍ସଟା 0, କ୍ୟାପିଟାଲ ଏକ୍ସ 0 ହେଲା ମୋର, ତାହେଲେ ସ୍ମଲ୍ ଏକ୍ସ କେତେ ହେବ ନା sir minus 1 by 2। Sir capital ୱାଇଟା ମୋର ମାଇନସ୍ 1 ବାଇ 4, ୱାଇଟା ହେଉଛି ମାଇନସ୍ 1 ବାଇ 4, ସ୍ମଲ୍ ୱାଇ କେତେ ହେବ ନା ସାର୍ ଟିକେ କାଲକୁଲେସନ୍ କରିଦେବା, minus 1 by 4 minus 3 by 4 minus 1 minus 3 କେତେ? ମାଇନସ୍ 4 ମାଇନସ୍ 4 ବାଇ 4 କେତେ? ମାଇନସ୍ 1, ଖତମ। ନେକ୍ସଟ ସେକେଣ୍ଡ ପଏଣ୍ଟ ଦେଖିବା ଆମେ କ'ଣ ନା ଆମେ ଏଠି ଦେଖିବା ଏବେ ଫୋକସ୍ କଲା। ଆରେ ଭର୍ଟେକ୍ସଟା କାଢ଼ିବାର ଥିଲା, ଆଗ ଭର୍ଟେକ୍ସ କାଢ଼ିବାର ଥିଲା। ଆମେ ଚାଲ ଠିକ୍ ଅଛି, ଭର୍ଟେକ୍ସଟା କାଢ଼ିବା। ଭର୍ଟେକ୍ସ କେତେ ନା ଏଠି 0 କମା 0, ବଟ୍ ଏଠି କେତେ ଆସିବ ନା କ୍ୟାପିଟାଲ ଏକ୍ସ 0 ମାନେ ସ୍ମଲ୍ ଏକ୍ସ କେତେ ହେବ? ମାଇନସ୍ 1 ବାଇ 2, ଆଉ ୱାଇ କେତେ ହେଇଯିବ? ମାଇନସ୍ 3 ବାଇ 4। ସୋ ଠିକ୍ ଅଛି, ମାଇନସ୍ 1 ବାଇ 2 ମାଇନସ୍ 3 ବାଇ 4। ଠିକ୍ ଅଛି, ନେକ୍ସଟ ଦେଖିବା। ଫୋକସ୍ ଗଲା, ଭର୍ଟେକ୍ସ ଗଲା, ଆମେ ଦେଖିବା ଏବେ କ'ଣ ନା equation of the, sorry, end point of the latus rectum. Okay, end point of the latus rectum. End point of latus rectum ଫେର କ'ଣ ନା ଦେଖ, ପ୍ରିଭିୟସ୍ ରେ ତୁମେ ଦେଖିବ, ନଜର କରିଥିବ, ଆମେ end point of the latus rectum କ'ଣ ଦେଇଥିଲେ ନା ଆମର h plus minus 2a, h plus minus 2a comma k plus a. In the same way ଏଠି ବି ଆମର ସେଇଆ ହେବ, ଯେହେତୁ ଆମର କ'ଣ ଆସୁଛି ନା ସେଇ ସେମ୍ ଫର୍ମାଟ୍ ଆସୁଛି, କ'ଣ ଅପୱାର୍ଡ ଆଉ କ'ଣ ଡାଉନୱାର୍ଡ ପାରାବୋଲା, ମାନେ ଏକ୍ସ ସ୍କୋୟାର ଫର୍ମାଟ୍ ଆସୁଛି, x square is 4ay, x equal minus 4ay। So previous ଯାହା କରିଥିଲେ ଆମର ସେଠି ସେଇଆ ଆସିବ। ତ କ'ଣ ଆସିବ ନା sir h plus minus 2a, ଫର୍ମୁଲାକୁ ଏଗେନ୍ ଲେଖୁଛି, h plus minus 2a comma k plus a। Sir h କେତେ ନା ଭର୍ଟେକ୍ସଟା ଏଚ୍ କେତେ ନା ସାର୍ ମାଇନସ୍ 1 ବାଇ 2। ସୋ ମୋର ଯଦି କାଲକୁଲେସନ୍ କରିବି ଏଠି କେତେ ଆସିବ ନା sir minus 1 by 2, minus 1 by 2 plus minus 2a, a କେତେ ନା ସାର୍ ମାଇନସ୍ 1 ବାଇ 4, ତେଣୁ 2a କେତେ ହେଇଯିବ ତାହେଲେ ନା ସୋ 2 ଇଣ୍ଟୁ ମାଇନସ୍ 1 ବାଇ 4 କେତେ ହେଇଯିବ? ମାଇନସ୍ 1 ବାଇ 2 ହେଇଯିବ। So minus 1 by 2, okay, comma k plus a, k କେତେ ନା ସାର୍ ମାଇନସ୍ 3 ବାଇ 4 ପ୍ଲସ୍ ଏ କେତେ ନା ମାଇନସ୍ 1 ବାଇ 4। ସୋ ତାକୁ ଆମେ ସଲ୍ଭ କରିଦେଲେ କ'ଣ ଆସିବ ନା ମାଇନସ୍ 1 ବାଇ 2, ସେଇ ସେମ୍ ଏଇଟା କ'ଣ ହେଇଯିବ? ମାଇନସ୍ ପ୍ଲସ୍ ହେଇଯିବ। ଏଇ ଯେଉଁ ମାଇନସ୍ ଆଉ ପ୍ଲସ୍ ଦେଖ, ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଗଲା ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କ'ଣ ପ୍ଲସ୍ ହେଇଗଲା। ମାଇନସ୍ 3 ବାଇ 4 ମାଇନସ୍ 1 ବାଇ 4 କେତେ ହେଇଯିବ ଆଡ଼୍ କଲେ? Minus 1। This is same as my minus 1 by 2 minus 1 by 2 କେତେ ହେଇଯିବ? Minus 1। So minus 1 comma minus 1 ଗୋଟେ ଆସିବ, And minus 1 by 2 plus 1 by 2 କେତେ? 0. So 0 comma minus 1 ଆସିବ। Clear? So end point of the latus rectum, latus rectum जो ଦୁଇଟା ଏଣ୍ଡ ପଏଣ୍ଟ ଆସିଥିଲା ଅଛି, ସେ ଆମର ଆସିଗଲା କ'ଣ? ଗୋଟେ 0 comma minus 1, ଆଉ ଗୋଟେ କ'ଣ? Minus 1 comma minus 1. Next ପିଲାମାନେ ଆମେ କଥା ହେବା କି ଆମର fourth one, that is your what? That is your what? That is your length of a latus rectum. Length of latus rectum. ପିଲାମାନେ ଟେନସନ୍ ନିଅନି, ଆନ୍ସର କ'ଣ ହବ ନା 4a। A କେତେ ନା ସାର୍ minus 1 by 4. So answer କେତେ ହେଇଯିବ ନା ସାର୍ minus 1 or minus 1, ଦୁଇଟା ପାଇଁ answer same. Length of latus rectum ପିଲାମାନେ କେବେ ଟେନସନ୍ ହେବାର ନାହିଁ, ଆନ୍ସର ସବୁବେଳେ ଆସିବ 4, that is your minus 1. But କଥା ହେଲା ଏଠି କିଛି ପିଲା ଭାବୁଥିବେ କି sir, length of latus rectum sir minus 1 କେମିତି ହେବ? ଇଏ ସପୋଜ ମାଇନସ୍ 1 ତ ହେବନି ଲେନ୍ଥ ନା, ତ ଆମେ ପଜିଟିଭ ନେବା, ଏଟାକୁ ପ୍ଲସ୍ ଲେଖିବ, that's all, କିଛି ନାହିଁ। ମ୍ୟାଗ୍ନିଚ୍ୟୁଡ୍ ପ୍ଲସ୍ ନେବ, that's all. So fifth one, ଯେତେବେଳେ ଲେନ୍ଥ ଅଫ୍ ଲାଟସ୍ ରେକ୍ଟମ୍ ସରିଗଲା, ଏବେ ଆମେ କ'ଣ କରିବା ନା sir, equation of the axis. Okay, ଫଟାଫଟ ଲେଖିଦେବା sir, equation of axis. Equation of axis ସେଇ ସେମ୍ କଥା। ଇକ୍ୱେସନ୍ ଅଫ୍ ଆକ୍ସିସ୍ କ'ଣ ହେବ ଏଠି? ଯୋଉଟା ଭର୍ଟେକ୍ସ ଅଫ୍ ଫୋକସ୍ ହେଇ ପାସ୍ କରୁଛି, ଭର୍ଟେକ୍ସ ଫୋକସ୍ କୋଉଟା ପାସ୍ କରୁଛି? Y Axis. Y Axis ମାନେ କ'ଣ? X is equal 0. Sir, ଯଦି x is equal to 0 ହେଲା, ତାହେଲେ ସ୍ମଲ୍ x କେତେ ହେବ ନା sir, small x is equal to କ'ଣ ହେବ? କ'ଣ ହେବ? କିଏ କହିବ? ଫଟାଫଟ କମେଣ୍ଟ ସେକ୍ସନ ଲେଖିଲ। ସ୍ମଲ୍ x କେତେ ହେଇଯିବ? Minus 1 by 2. So equation of axis କେତେ ହେଇଗଲା ନା sir, small x is equal to minus 1 by 2. ଏଟା ହେଉଛି equation of axis. The last one, the last one sir କ'ଣ ନା sir, equation of the directrix. Equation of directrix. So ଫୋକସଟା କ'ଣ ଥିଲା ପିଲାମାନଙ୍କର? ଫୋକସଟା ହେଉଛି ଆମର କ'ଣ ନା ସାର୍ 0 କମା ମାଇନସ୍ ଏ। ତେଣୁ ଇକ୍ୱେସନ୍ ଡିରେକ୍ଟ୍ରିକ୍ସ କୋଉଠି ଆସିବ ନା sir, y is equal to a ହେଇଯିବ। Y is equal to a, that means y is equal to minus 1 by 4. ଯଦି y is equal to minus 1 by 4, ତାହେଲେ ସ୍ମଲ୍ y କେତେ ହେବ? ସ୍ମଲ୍ y କେତେ ହେବ ନା sir, minus 1 by 4 minus 3 by 4. So ଫଟାଫଟ ଏଠି ତ small y is equal to minus 1 by 4 minus 3 by 4. So it imply y is equal to minus 1. ଏଇଟା ହେଉଛି କ'ଣ ଆମର ଇକ୍ୱେସନ୍ ଅଫ୍ the କ'ଣ directrix. So this is all about your what? This is all about your what? Third bit question. But ମୋତେ ଟିକେ ଡାଉଟ୍ ହେଉଛି, y is equal to minus 1 ଏଠି ଆସିବ କି? Y is equal to minus 1, y is equal to minus 1, yeah, just check it. ଆମର ଏଠି ଆସିଲା ଡିରେକ୍ଟ୍ରିକ୍ସଟା କେତେ? ଇକ୍ୱେସନ୍ ଅଫ୍ ଡିରେକ୍ଟ୍ରିକ୍ସ ଆସିଲା କେତେ? A ଦେଇଛି। Just check it, just check it. ପିଲାମାନେ ଆମର କେମିତି ଆସୁଛି ଏଇଟା? ଜଷ୍ଟ ଦେଖିଲ, ଆମର ଏଇଟା ଏଇଭଳିଆ ଆସୁଛି ନା ଡାଉନୱାର୍ଡ ପାରାବୋଲା। ସୋ ଏଇ ପଏଣ୍ଟଟା ହେଉଛି ଆମର minus 0 comma minus 1 by 4. ଯଦି ଏଇଟା 0 comma minus 1 by 4 ହେଲା, ତାହେଲେ ଏଇଠି ଆମର ଆସିବ ଡିରେକ୍ଟ୍ରିକ୍ସଟା। ସୋ ଏଇଟା କେତେ ଆସିବ? Y equal 1 by 4 ଆସିବ, ରାଇଟ୍? 1 by 4, ସେଇଟା 1 by 4 ହେବ, ପ୍ଲସ୍ ହେବ y equal 1 by 4. ଯଦି y equal 1 by 4 ହେଲା, ତାହେଲେ ଏଇଟା କ'ଣ ହେଇଯିବ? 1 by 4 minus 3 by 4. So this is something like minus 2 by 4, that is equal to minus 1 by 2. So y is equal to minus 1 by 2 ହେଉଛି ଆମର କ'ଣ equation of the directrix. Yes, this is right. ତ ପିଲାମାନେ, ଇଏ ଥିଲା ଆମର କ'ଣ ନା ଥର୍ଡ ବିଟ୍, ଯୋଉଟା ସି ବିଟ୍ ଥିଲା, ଯୋଉଟାକି ଆମେ ଡାଉନୱାର୍ଡ ପାରାବୋଲା ଦେଖିଦେଲେ। ଆମେ ଦେଖ ପିଲାମାନେ, ତିନିଟା କାଟେଗୋରୀ ସେ କ୍ୱେଶ୍ଚିନ୍ ଦେଇଛି, ସେ ତିନିଟା କାଟେଗୋରୀ ଦେଲାଣି। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଆମର ଡି ବିଟ୍ଟା ନିହାତି କ'ଣ ଥିବ, ଲେଫ୍ଟ ପାରାବୋଲା ରହିବା ଦରକାର। ଠିକ୍ ଅଛି। ସୋ ଫଟାଫଟ ଚାଲ ଯିବା ଆମର D bit and last question. ଆମେ ଅଲରେଡ଼ି ଗୋଟେ ଫ୍ଲୋରେ ଚାଲିଛି ଏବେ, ସେୟାକୁ କମ୍ପ୍ଲିଟ୍ କରିଦେବା, don't worry. ଯିବା, ଠିକ୍ ଅଛି। ଓକେ, ସୋ ଫଟାଫଟ କରିବା ୱିଦାଉଟ୍ ୱେଷ୍ଟିଂ ଟାଇମ୍। ଆମେ ଅଲରେଡ଼ି ସବୁ ଜିନିଷ କରିକି ରଖିଛେ। ତ this is plan y square plus 14y is equal to କ'ଣ ହେଇଯିବ ସାର୍? 3x minus 1. ଟିକେ ଦେଖିଦେବା। This is something y square, ଆମେ ଲେଖିଦେବା 2 into y into 7. So ଗୋଟେ ପ୍ଲସ୍ 7 ସ୍କୋୟାର କଲି ଗୋଟେ, ତାପରେ ଏପଟେ କ'ଣ କରିବି ଗୋଟେ, ଏପଟେ ଗୋଟେ ପ୍ଲସ୍ 7 ସ୍କୋୟାର କରିଦେବି। Ready? So now this is something y plus 7 ର whole square is equal to, ଏଗୁଡ଼ା କ'ଣ ଲେଖିଦେଇପାରିବା ଆମେ? ଆମେ ଲେଖିବା this is 3x minus 49 minus 1 କେତେ ହେଇଯିବ ଭାଇ? 48, right? Plus 48. ଠିକ୍ ଅଛି। This is y plus 7 ର whole square is equal to 3 common ନେଇଗଲି। This is something like okay, 18, 3 6 18, fine. ଦେଖ ଏଠି ଆମେ ଲାଷ୍ଟ ଷ୍ଟେପ୍ କ'ଣ କରିବା ନା, this is y plus 7 ର whole square is equal to 3, 3 ନାହିଁ, ଆମେ ଲାଗୁ ଲେଖିବା 4 into something. So 4 into 3 by 4 into x plus 16, 4ay. So ଏଇଟା ହେଉଛି ଆମର କ'ଣ ଆକ୍ଚୁଆଲି ଅରିଜିନାଲ ପାରାବୋଲା। ଏଇଟା ହିଁ ଅରିଜିନାଲ ପାରାବୋଲା। ଆମେ ଏପର୍ଯ୍ୟନ୍ତ କିଛି ଛେଡ଼ଖାନି କରିନେ, ବଟ୍ ଏବେ ଛେଡ଼ଖାନି କରିବା। କାହିଁକି କରିବା ନା ଆମକୁ ଇଜି ହେବ କାଲକୁଲେସନ୍ କରିବା ପାଇଁ, ଆମେ ଫର୍ମୁଲା ଘୋଷିବା ଦରକାର ନାହିଁ। ସୋ ଲେଟ୍ y plus 7ଟାକୁ ନେଇଯିବା ଆମେ capital Y and x plus 16ଟାକୁ ନେଇଯିବା ଆମେ capital X. So this will become now capital Y square is equal to 4 into 3 by 4 into capital X. ଆରେ ୟାର, ଏଇଟା ତ ରାଇଟ୍ ପାରାବୋଲା ହିଁ ରହିଲା। Just wait 1 minute. So this is something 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 like a, yes, correct, this is something like y square equal to 4x. Fine. ସବୁ କିଛି ଠିକ୍ ଅଛି, ସବୁ କିଛି ଠିକ୍ ଅଛି। ତ ପିଲାମାନେ, ଏଠି କ'ଣ ହେଲା, ତାକୁ ଆମେ ଆଉ ସଲ୍ଭ କରିବାନି। ଦେନ୍ ମୁଁ ୟାକୁ ଆଉ ସଲ୍ଭ କରୁନି। ସେ କ୍ୱେଶ୍ଚିନ୍ ଆକ୍ଚୁଆଲି ଏଇଟା ଦେବାର ଥିଲା। ମୁଁ ଯଦି NCERT କ'ଣ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ତୁମର ବହି ଯଦି ମୋତେ ବନେଇବାର ମୌକା ମିଳିଥାନ୍ତା, ତାହେଲେ ନିହାତି ଏଠି ମୁଁ ତୁମକୁ ଦେଇଥାନ୍ତି କ'ଣ ଗୋଟେ ଲେଫ୍ଟ ପାରାବୋଲା। କାହିଁକିନା ଆମେ ଦେଖିଥିବ, ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ ଥିଲା କ'ଣ ରାଇଟ୍ ପାରାବୋଲା, ସେକେଣ୍ଡ ବିଟ୍ ଥିଲା କ'ଣ ଅପୱାର୍ଡ ପାରାବୋଲା, ଥାର୍ଡ ବିଟ୍ କ'ଣ ଥିଲା ଡାଉନୱାର୍ଡ ପାରାବୋଲା। ଗୋଟେ ଲେଫ୍ଟ ପାରାବୋଲା ବି ଦେ, ପିଲା ବି ତାକୁ ମଜା ନେବେ। ନାଇଁ, ସେ କ'ଣ କଲା ନା ପୁଣି ଆଉ ଥରେ ରିପିଟ୍ କଲା ଗୋଟେ ରାଇଟ୍ ପାରାବୋଲା ଦେଇକରି। ଆମେ ଯେଉଁ ଫାର୍ଷ୍ଟ ବିଟ୍ରେ ଯେମିତି ଯାହା ଫର୍ମୁଲା ପକେଇଛେ ପିଲାମାନେ, ଫର୍ଦର ତୁମେ ତାକୁ ପ୍ରୋସିଡ୍ କରିବ ଆଉ ତାର ଆନ୍ସର ତୁମେ ପାଇବ। ତେଣୁ ତୁମମାନଙ୍କ ଯଦି ବି କିଛି ଡାଉଟ୍ ରହୁଛି ଏଇ କ୍ୱେଶ୍ଚିନ୍ରେ ଆଉ ଯାହା ବି ଆନ୍ସର ପାଉଛ, ତାକୁ କମେଣ୍ଟ ସେକ୍ସନ୍ ଲେଖ। ମୁଁ ତାକୁ ନିହାତି ଚେକ୍ କରିକି ତୁମକୁ ଆନ୍ସର ଦେବି କି ନାହିଁ, whether you have given the right answer or not. ବୁଝିପାରିଲ? ସେ ୱାଦା କରୁଛି। ତେଣୁ ୟାକୁ ମୁଁ ସଲ୍ଭ କରି କିଛି ଫାଇଦା ନାହିଁ, ତାକୁ ତୁମେ ନିଜେ ପ୍ରାକ୍ଟିସ୍ କର। ରେଷ୍ଟ ତୁମେ ତାକୁ ଗୋଟେ ହୋମୱାର୍କ ଭାବରେ କାଉଣ୍ଟ କର। ୟେସ୍, SIB sir ତୁମକୁ ହୋମୱାର୍କ ଦେଇଛନ୍ତି, SW। Okay, so comment section ଜଣେଇବ କ'ଣ ହେଉଛି, କେମିତି ହେଉଛି ନାହିଁ, ତୁମର ଏ କ୍ୱେଶ୍ଚିନ୍ ହେଲା କି ନାହିଁ। ନେକ୍ସଟ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ରାଇଟ୍, ରେଡ଼ି ଥିବ, କମିଂ ଭିଡ଼ିଓ ଧରିକି ଆସିବି। ଆଣ୍ଡ କନେକ୍ଟେଡ୍ ରୁହ ପିଲାମାନେ, ଯାହା ବି ଡାଉଟ୍ ରହୁଛି ପଚାର ଆଣ୍ଡ ଏନ୍ଜୟ କର। ଆଣ୍ଡ ପିଲାମାନେ, ଏଇଟା ଗୋଟେ ରିକ୍ୱେଷ୍ଟ ଆଣ୍ଡ ଆଡ଼ଭାଇସ୍ କି ଯେ ତୁମେ ମ୍ୟାକ୍ସିମମ୍ ପିଲାଙ୍କୁ ସେୟାର କର ଭିଡ଼ିଓକୁ। ଯେତିକି ଭିଡ଼ିଓ ସେୟାର କରିବ, ପିଲାଙ୍କ ପାଖରେ ରିଚ୍ ହେବ, ପିଲାମାନେ ତାକୁ ଦେଖିବେ, ପିଲାମାନେ ବେନିଫିଟେଡ଼ ହେବେ। ଅଫକୋର୍ସ ଭ୍ୟୁ ଦେଖିଲେ ଗୋଟେ ଖୁସି ଲାଗୁଛି କି ନାଇଁ, ହଁ, 10,000, 5,000, 8,000 ପିଲାଙ୍କୁ ଭ୍ୟୁ ହେଉଛି, ପିଲା ଦେଖୁଛନ୍ତି ତାକୁ, ଓକେ, ଆଣ୍ଡ ବେନିଫିଟେଡ଼ ହେଉଛନ୍ତି, ତ ଗୋଟେ ଜୋସ୍ ମିଳୁଛି। ନୂଆ ନୂଆ ଆଇଡ଼ିଆ ଧରି ପୁଣି ଆସିବ କି ନୂଆ ନୂଆ ଭିଡ଼ିଓ ବନେଇବା। କ'ଣ ଖାଲି ତ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ନାହିଁ, ବହୁତ ଗୁଡ଼ିଏ ଜିନିଷ ଆମର ଅଛି। ଜେଇର ଗୋଟେ ସିରିଜ୍ କରିବା, ଓକେ, ଅଲଗା ଟିଚର୍ ମାନେ ଆମର ନିଟ୍ର ସିରିଜ୍ କରିବା, NDA ଅଛି, ଡିଫେନ୍ସ ସେକ୍ଟର ପାଇଁ ଅଛି, +3 ପାଇଁ ଅଛି, ବହୁତ ଗୁଡ଼ିଏ ଜିନିଷ। ପାଠ ଗୋଟେ ଜିନିଷ, ଗୋଟେ ନଲେଜ, ଗୋଟେ ଭାଷ୍ଟ ଏରିଆ। ତାକୁ ତୁମେ ଯେତିକି ପଢ଼ିବ, ଯେତିକି ପଢ଼େଇବ, ସେ ଅସରନ୍ତି ଭଣ୍ଡାର। ତୁମେ ପଢ଼ୁଛ, ତୁମ ସରୁନି, ମୁଁ ପଢ଼ୁଛି, ମୋର ବି ସରୁନି। ତ ସେ ଯେଉଁ ଜୋସ୍, ସେ ଯେଉଁ ମୋଟିଭେସନ୍, ସେଇଟା ତମମାନଙ୍କଠୁ ମିଳିବ। ତେଣୁ ତାକୁ ଟିକେ ଦେବା ପାଇଁ ଟ୍ରାଏ କର। ଓକେ, ସୋ କମିଂ ଭିଡ଼ିଓ ଦେଖା ହେବ। So till then, bye bye, take care, Jay Jagannath.